ବାପାର ପ୍ରତିଶୋଧ ନେବାକୁ ଯାଇ ୫ ବର୍ଷର ପୁଅକୁ ହତ୍ୟା କଲା ୧୪ ବର୍ଷୀୟ ନାବାଳକ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା କୃଷ୍ଣଗୁଡ଼ା ଗାଁରୁ। ପୋଲିସ ସମ୍ପୃକ୍ତ ନାବାଳକକୁ ଧରି ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସର ହତ୍ୟାକାଣ୍ଡ ବୋଲି ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ କିଛିଦିନ ତଳେ ଗାଁର ଶିବ ମହୁରିଆଙ୍କର ୪,୦୦୦ ଟଙ୍କା ଖେଳପଡ଼ିଆ ପାଖରେ ହଜିଯାଇଥିଲା ଏବଂ ସେହି ଟଙ୍କାକୁ ସମ୍ପୃକ୍ତ ୧୪ ବର୍ଷୀୟ ନାବାଳକ ନେଇଯାଇଥିବା ଅଭିଯୋଗ ଆଣି ଗାଁରେ ବସିଥିଲା ସଭା। ଆଉ ଏହାକୁ ନେଇ ଶିବ ମହୁରିଆ ଏବଂ ନାବାଳକଙ୍କର ପରିବାର ମଧ୍ୟରେ ତିକ୍ତତା ବଢ଼ିଥିଲା। ଏହି ରାଗରେ ନାବାଳକ ଜଣକ ଶିବ ମହୁରିଆଙ୍କର ୫ ବର୍ଷୀୟ ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ସମ୍ପୃକ୍ତ ନାବାଳକକୁ ଧରି ତଦନ୍ତ ଜାରି ରଖିଛି।
ଯେଉଁ ପିଲାଟି ମୃତ୍ୟୁବରଣ କରିଛନ୍ତି, ସେ ତାଙ୍କର ବୟସ ୫ ବର୍ଷ ହେବ। ଆଉ ଯେଉଁ ଅନ୍ୟ ପିଲା ଗୋଟେ ଯିଏକି ତାକୁ ହତ୍ୟା କରିବାର ଅଭିଯୋଗ ହେଇଛି, ତାର ମଧ୍ୟ ବୟସ ୧୪ ବର୍ଷ। ଆଉ ତାଙ୍କର ପାରିବାରିକ ଭିତରେ ସମସ୍ୟା ଥିଲା। ଏଇ ପିଲା ତାକୁ କୌଣସି ପ୍ରକାର କୌଣସି ଇଏରେ ଷ୍ଟ୍ରାଙ୍ଗୁଲେସନ କଲା ଭଳିଆ ଜଣାପଡୁଛି। ତ ଏଇ ଘଟଣାରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସୁଛନ୍ତି ଘଟଣାସ୍ଥଳକୁ। କେସ୍ର ମଧ୍ୟ ତଦନ୍ତ ଚାଲିଛି। ମାରିଥିବା ପିଲାଟି ମଧ୍ୟ ତାର ଘରେ କବାଟ ବନ୍ଦ କରିଥିଲା, ତାକୁ ମଧ୍ୟ ଆମେ ଉଦ୍ଧାର କରୁଛୁ।